ଆସ ରେ, ଆସ ଆସ, ବଳି ପଡ଼ିବ।
2 କିଲୋ ଅଧିକା ହେବନି? 2.5 କିଲୋ ହେଲେ।
ନା, ଏତେ କଣ?
ଲସ୍। 2.5 କିଲୋ ଲସ୍।
5-6 ଜଣ ଆଗରେ ପଡ଼ିବ ଠିକ।
ଯାଉଛୁ ମୁଁ ଏହାକୁ ଚିକେନ ନବୁନି ଆଜି, କାଲି କରିବା। ତାଙ୍କ ଟିକେ ଦିଟା ପଡ଼ିଛନ୍ତି।
ଟିକେ ନଙ୍ଗଳା ହେଇଗଲି ଦେଖ ନଙ୍ଗଳା।
କିଏ ସେ?
ଆ ଇଏ ମହିଆଇ, ତମ ନାଲି ହବ କଣ ଆଣି ଆଜି? ଭିଡ଼ିଓ କରିଦେଇଛ କି ତମେ? ମୁଁ କହିଲି ଆଉ ହଁ, ମୁଁ ଆଜି ଯାଇନି ତ ଏଇନା ଘରୁ, ସକାଳେ ମୁଁ ଆଣିବି, ଉଠେଇଦେଲ। ମୁଁ ଯାଇ ଫୋନ୍ କରିବି ଏଇନା ଗଲେ, ଆଉ ଫୋନ୍ ଆଣିନି ତ ମୁଁ ଉଠେଇବି ବା ଚ।
ଆଜି ରୋଷେଇ ହେଉଛି, ଠାକୁରଙ୍କର କର ଖୋଲା ହେଉଛି। ଏଇଟା ମାରାତ୍ମକ ଜିନିଷ ନା ବାବୁ ଏଇଟା? ଏଇଟା ହେଲା ବାଦାମ। ବାଦାମ କ'ଣ? କୋଉ ବାଦାମ? କାଚା ବାଦାମ।
ହଁ, ହୁଁ।
ଆମ ଏପଟେ ସୋସାଇଟି ତିନିଟା, ସେପଟେ ଗୋଟେ, ଏପଟେ ଗୋଟେ, ଏପଟ ସାଇଡ଼ରେ ଗୋଟେ, ପଛପଟ। କୋଉ ବେପାର କାର ଭଲ ହେଉଛି ସୋସାଇଟି?
ବାବୁ ବାବୁ ଭାଇନା, ବାବୁ ଭାଇନା।
ସେଇଟା ନା ଏଇଟା? ନା ସେପଟେ?
ମିନିମମ୍ 5,000 ଖଣ୍ଡେ ଲୋକ। 500 ହବ, 500 ଖଣ୍ଡେ। କୁକୁର କଣ ତ?
ଏଇ ଇଏ ଦଉନୁ ତ, ମୋଟା ମୋଟା କାଠ ଦଉନୁ ତ କଥା ହେଲେ।
ମୋଟା ଦଉଛି, ମୋଟା ଦଉଛି।
ଟଙ୍କାଟା କହୁଛି। ଅଳ୍ପ ଟିକେ କମ ଦବ। ଦବି ହେଇଯିବ କୁକୁର ପୁରା ଖୋଳା ଚାଲିଛି।
ଏ କୁକୁର ପରା।
କୁକୁର ଦବୁଛି।
କାମ ହେଲେ ଆଉ କୁକୁର ଇଏ କାମ ହେଲେ କୁକୁର ଆସିକି।
ହଁ, ଆଜି କଥା କହିଥିଲା ସବୁ ମସଲା ଦେଇଛି। କୋଉଠି ପଇଲା ବେ? ମୁଁ ଦେଖିନି।
5 ଟଙ୍କା ଦେଇ କୁକୁର ବସିଗଲା।
ଆମକୁ ଦେଲା ଦିଟା ସେ କହିଲା ଗୋଟେ ସେଠି ମାରିବି, ସେ ଗୋଟେ ଆଣିକି ସେ ତାକୁ ଦେଖିନି, ସେ ଦଉ ଗୋଟେ ଆଗ ଦେଇଛି ତ ଗୋଟେ ବ୍ୟସ୍ତ ଆଉ ଗୋଟେ ଦବ, ଆଉ ଗୋଟେ ମାଗି ଆଣିବି ତାଠୁ। ନେଇ ଯୋଡ଼େ ସେଠି ଲଗେଇଛି ସେଠି।
ଏଇଥିରୁ ଏଇଟା ନା ଏଥିରେ ଭଲ
ହୁଁ। ଡାଲଚିନି ଭଳିଆ କେମିତି ପଡ଼ିଦେଲା।
ଗୋଟେ ଡବା ଗୋଟେ ଦିନ ପାଇଁ ଦେଇଛୁ। କୋଉଠି ଫ୍ୟାଟ୍ କଟର ଲେଖା ହେଇଛି ସପ୍ଲିମେଣ୍ଟ
ଦେଖୁନୁ ଦେଖୁନୁ, ରେଟ୍ଟା ଖାଲି 120 ଟଙ୍କା ବଟିକା।
ଏକାଳେ ଖାଇଲେ ଲାଭ ଅଛି।
ଗୋଟେ ଥର ଖାଇଦେ ଏକାଥରକେ।
ଗୋଟେ କିଲୋ ଫ୍ୟାଟ୍ କଟିବ ନା ଏକାବେଳେ ଲାଭ କଣ?
ଆଉ?
ଏଇନେ ଖାଇଦେବେ, କାଲି ସକାଳୁ ସଫା।
ଏ ହଁ, ଜାଣିଲା ରେ ବା।
ଡ୍ରଗଟା।
ଲାଗିଯାଉଛି।
The product is not indicated to କୋଉଠି?
ହଁ।
କଣ ପାଇଁ?
ଚିକେନ କମ୍ପ୍ଲିଟ୍।
ମନ କଣ ଅଛି ତାର?